ମୁଁ ଡ଼ାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ। ନିଜ ଗର୍ଲଫ୍ରେଣ୍ଡ ସହିତ ଯେତେବେଳେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ତାଙ୍କର ସେତେବେଳେ ସବୁବେଳେ ଝଗଡ଼ା ହେଉଥିଲା। ଯାହା ମୁଁ ପେପରରୁ ପଢ଼ିକି ଜାଣିଲି, ତ ସବୁବେଳେ ସେ ଝିଅଟି ଏ ପୁଅ ଉପରେ ସନ୍ଦେହ କରୁଥିଲା, ତା'ର ବହୁତ ଗାର୍ଲ ଝିଅମାନଙ୍କ ସହିତ ସମ୍ପର୍କ ଅଛି। ତା ଫଳରେ ତାଙ୍କର ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଝଗଡ଼ା ଲାଗି ରହିବା ଫଳରେ ଏମିତି ଦିନ ହେଲା, ସେ ତାକୁ ମାନେ ମାରିଦେଲା। ମାରିଦେଲା ପରେ ଗୋଟେ ଛୁରୀ ଆଣି ତାକୁ କାଟି କାଟି 35 ଖଣ୍ଡ, ମାନେ 35 ପିସ୍ କରିକି, ତାପରେ ଗୋଟେ ଫ୍ରିଜ୍ ଆଣିଛି। ଆସ୍ତେ ଆସ୍ତେ 18 ଦିନରେ ଗୋଟେ ଗୋଟେ ଜାଗାରେ ନେଇକି ପକାଉଛି। ରାତି 2ଟାରେ ସେ ଯାଏ, ପଲିଥିନରେ ପକାଇକି ଆସେ। ଏଥିରୁ ଗୋଟେ ଘୃଣ୍ୟ ମାନସିକତା ଜଣାପଡ଼ୁଛି, ଯେଉଁଠି ସେ ଜାଣିବାକୁ ପାଉଛି। ପ୍ରଥମେ ଏଇ ଜିନିଷଟା ତା ମାଇଣ୍ଡରେ ଆସିଲା ଯେ ତାକୁ ମାରିଦେଲା ପରେ କେମିତି ତାକୁ ଡିସ୍ପାଚ୍ କରିବି। ତ ସେ ଗୋଟେ ୟୁଏସ୍ର ଗୋଟେ ଶୋ, ଗୋଟେ ଟିଭି ଶୋରୁ ସେଗୁଡ଼ା ସବୁ ଜାଣିକି ସେଇଟା ଫଲୋ କଲା। ପ୍ରଥମ ଜିନିଷ ହେଲା, ସେ ଏଟାକୁ କେମିତି ଆମେ ସାଇକୋଲୋଜିକାଲି ଆମେ ଯଦି ଭାବିବା, ତାର ସେ ଇନ୍ସପାୟାର୍ଡ଼ ହେଉଛି ଟିଭି ଦେଖିକି। ତାପରେ ତା ସ୍ତ୍ରୀ, ମାନେ ଯେଉଁ ଗର୍ଲଫ୍ରେଣ୍ଡ ପ୍ରତି, ଯେଉଁଟାକି ସେ ଲିଭିଂରେ ଥିଲା, ତା ପାଇଁ ବହୁତ ରାଗ ଆସୁଛି। ରାଗ ଆସିଲା ପରେ, ମାରି ସାରିଲା ପରେ ଏତେ ସେ ପ୍ଲାନ୍ କରୁଛି ଯେ ତାକୁ ମାରିବାଟାକୁ କେମିତି ସେ ଆରାମସେ ମାନେ ସଲ୍ୟୁସନ୍ କରିଦେବ, ଯେମିତି କେହି ଜାଣିପାରିବେନି। ତ ବେସିକାଲି ଲୋକ ଇଣ୍ଟରନେଟ୍ ବା ସ୍ମାର୍ଟ ମୋବାଇଲ ଯୋଗୁଁ ଏସବୁ ଜିନିଷ ଜାଣିପାରୁଛନ୍ତି। ଆଉ ତାକୁ ଆଜିକାଲି ଯେଉଁ ଆଗରୁ ଯେମିତି ହଜବେଣ୍ଡ ୱାଇଫ୍ ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯେଉଁ ରିଲେସନ୍ ଥିଲା, ସେମାନେ ଗୋଟେ ସହିତ ଜଣଙ୍କ ସହିତ ସୀମିତ ଥିଲା। ଏବେ ଯେହେତୁ ବହୁତ ଜଣଙ୍କ ସହିତ ସେମାନେ ଇନଭଲ୍ଭ ହେଉଛନ୍ତି ଆଉ ଟିଭିରେ ଦେଖିକି ସେମାନେ ଇନ୍ସପାୟାର୍ଡ଼ ହେଉଛନ୍ତି। ଆଉ ଗୋଟେ ହେଲା ଡ୍ରଗ୍ସ ବା ନିଶା। ନିଶା ଖାଇଲା ପରେ ସେମାନେ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଉଛନ୍ତି, କାହାକୁ ମାରୁଛନ୍ତି, କାହା କେମିତି କ୍ରାଇମ୍ କରୁଛନ୍ତି, ସେ ସବୁ ଜାଣି ଭୁଲି ଯାଉଛନ୍ତି। ତ ନିଶା କବଳରେ ମଧ୍ୟ ଆଜିକାଲି ଯୁବପିଢ଼ିମାନେ ଏସବୁ କାମ କରିବାକୁ ପଛଉନାହାନ୍ତି। ଯୁବପିଢ଼ିମାନଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଯେତେବେଳେ ଯଦି ଯାହାକୁ ଭଲ ପାଉଛନ୍ତି, ଯଦି ଆପଣ ତା'ର ଚରିତ୍ରକୁ ସନ୍ଦେହ କରୁଛନ୍ତି ବା ତାକୁ ଭଲ ପାଉନାହାନ୍ତି, ରାଗୁଛନ୍ତି, ଝଗଡ଼ା ହେଉଛି, କାହାଠୁ ଗୋଟେ ସଲ୍ୟୁସନ୍ ନିଅନ୍ତୁ, କାହା ସହିତ ଗୋଟେ କଥା ହୁଅନ୍ତୁ। ବା ଯଦି ତୁମେ ଝଗଡ଼ା ହେଇଛ, ତାହେଲେ ଅଲଗା ରୁହ, ସେପାରେଟ୍ ରୁହ ନା। କାହିଁ ମାରୁଛ, କାହିଁ ଜୀବନକୁ ଜଣକୁ ନିଜେ? ଆଇଦର ବହୁତ ଲୋକ ସୁଇସାଇଡ଼୍ କରିଦେଉଛନ୍ତି, ସେଥିପାଇଁ ଆମେ ମନା କରୁଛୁ, କାହିଁ ସୁଇସାଇଡ଼୍ କରିବାର ନାହିଁ। ବହୁତ ଜଣ ଦେଖାଯାଇଛି ଲଭ୍ କରିକି ବାହା ହେଇକି ମଧ୍ୟ ବାହାଘର ପରେ ଡିଭୋର୍ସ ହେଉଛି। ତ ଏଇ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବ୍ରେକଅପ୍ରେ ସୁଇସାଇଡ଼୍ କରିବା କେବେ ବି କଥା ନୁହଁ। ଆଉ ଗୋଟେ ହେଲା ଏଇ ଯେଉଁ ମର୍ଡ଼ର। ମର୍ଡ଼ର ହେଉଛି ଅତ୍ୟନ୍ତ ଅମାନୁଷିକତା। ତାକୁ ଏସବୁ ନ କରିକି ଆରାମସେ କାହାର ଡିସ୍କସନ୍, କାହା କଥା ହୁଅନ୍ତୁ, ଆର ସଲ୍ୟୁସନ୍ ନିଶ୍ଚୟ ବାହାରି ପାରିବ।